ଶେଷ 7 ଦିନ ଭିତରେ ରାଜ୍ୟରେ 2 ଅଙ୍କ ଭିତରେ ରହୁଛି ଦୈନିକ ସଂକ୍ରମଣ। ଏହାରି ଭିତରେ ଆଜି ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। ଦେଶର ବିଭିନ୍ନ ରାଜ୍ୟରେ ଯେଉଁଭଳି ସଂକ୍ରମଣ ବଢ଼ୁଛି, ତାକୁ ଆଖି ଆଗରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ବିଭାଗ ପକ୍ଷରୁ ଯେଉଁଭଳି ସର୍ଭିଲାନ୍ସ ଚାଲିବା କଥା ଚାଲିଛି, ଟେଷ୍ଟିଂ ଚାଲିଛି, ତାକୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କୁ ଅପିଲ କରୁଛୁ, ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନେ ତୁରନ୍ତ ପରୀକ୍ଷା କରାଇ ନିଅନ୍ତୁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ମାନେ ବର୍ତ୍ତମାନ ଆପଣଙ୍କର ଯେଉଁ ଲାଷ୍ଟ 7 ଦିନର ଟ୍ରେଣ୍ଡ ଦେଖନ୍ତୁ, ସେ 2 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମର ପଜିଟିଭିଟି ରହିଛି। ଆପଣ କହିଲା ଭଳିଆ ନିଶ୍ଚୟ ଭାବରେ ଆଜି ଯେଉଁ ହେଇଛି 41 ବଢ଼ିଛି। ଗୋଟେ ଦିନ 31 ଥିଲା, ତାପରେ 22 ଥିଲା, ତା ମଝିରେ ବି 17କୁ ଆସିଥିଲା। ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ କେତେ ବଢ଼ୁଛି ସେଇ ଅନୁସାରେ ଦେଖିଲେ ଆମେ ଗୋଟେ ତାକୁ ଦେଶର ବିଭିନ୍ନ ଜାଗାରେ ଅଲଗା ଜାଗାରେ ଯେଉଁଟା ବଢ଼ୁଛି ସେଇଟା କନସିଡରେସନ୍ ନେବା, ତେଣୁ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ।
ସ୍ଥିତି ଉପରେ ନଜର ରଖି ସମୀକ୍ଷା ନିଆଯିବା ସହ ଜିଲ୍ଲାପାଳମାନଙ୍କୁ ସଂକ୍ରମଣ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ସମେତ ସମସ୍ତ ରୋଗକୁ ଚିହ୍ନଟ କରିବା ପାଇଁ ଘରକୁ ଘର ବୁଲି ସର୍ଭେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 21ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ସର୍ଭିଲାନ୍ସ ଚାଲିବ। ମହାମାରୀର ଅନ୍ତିମ ପର୍ଯ୍ୟାୟରେ ସାରା ବିଶ୍ୱ ପହଞ୍ଚିଛି। ଯେଉଁ ସଂକ୍ରମଣ ଦେଖାଦେଉଛି ତାହା ବ୍ୟାପକ ନ ହୋଇ କେବଳ ଅଳ୍ପ କେତେକ ଅଞ୍ଚଳରେ ସୀମିତ ରହିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂଚନା ଦେଇଛନ୍ତି।
ବଡ଼ ଧରଣର ରିସ୍କ ତ ନାହିଁ, ବଡ଼ ଧରଣର ମାନେ ପାଣ୍ଡେମିକ୍ ୱେଭ୍ ତ କେବେ ବି ଆସିବନି ନା ହସ୍ପିଟାଲାଇଜେସନ୍ ଆଉ ଡେଥ୍ ଉପରେ ରିମାର୍କେବଲ୍ କିଛି ଇଫେକ୍ଟ ପଡ଼ିବ। ଏଇଟା BA.4 BA.5 variant ପାଇଁ ହେଉଛି, ଯେଉଁଟାକି ଅଲରେଡ଼ି ସାଉଥ ଆଫ୍ରିକାରେ ସେମାନେ ତାଙ୍କ ହେଇସାରିଛି ସେ ଫେଜ୍। ତେଣୁ ସେଥିରୁ ଜଣାପଡ଼ିଯାଇଛି ଯେ ଏଇଟା BA.2 ଆମର ଯେଉଁଟା ଥିଲା, ମାନେ ତାଙ୍କର BA.1 ପରେ BA.4 BA.5 ହେଲା, ଆମର BA.2 ପରେ BA.4 BA.5 ହେଉଛି। ତେଣୁ ଏଇଟା BA.2 ଅପେକ୍ଷା ଏଇଟା ଆଉ ଟିକେ କମ୍ ରହିବ ୟାର ପ୍ରଭାବଟା। ଇନଫେକ୍ସନ୍ ଲୋକଙ୍କୁ ଅଧିକା ହେଇପାରେ, କିନ୍ତୁ ଆମର ହସ୍ପିଟାଲାଇଜେସନ୍ ଆଉ ଡେଥ୍ ଗୁଡ଼ା ବହୁତ ନମିନାଲ୍ ରହିବ ଆଉ ମେଜରିଟି ଆସିମ୍ପଟୋମାଟିକ୍ ରହିବେ କି ବହୁତ ମାଇଲ୍ଡ ଡିଜିଜ୍ ହେବ। ଇନଫ୍ୟାକ୍ଟ ଆମେ ଯେଉଁ କେସ୍ ଗୁଡ଼ା ଡିଟେକ୍ଟ ହେଉଛି, ଟିକେ number of cases with testing ଅଧିକା କଲାଠୁ ଆମର କେସ୍ ଗୁଡ଼ା ଅଧିକା ଆସୁଛି। କିନ୍ତୁ ସେମିତି ଦେଖିଲେ ଆମର ଯଦି ଟେଷ୍ଟିଂ ଅଧିକା କରିବା ଆହୁରି କିଛି କେସେସ୍ ଆସିବ, କିନ୍ତୁ ମେଜରିଟି ଯେହେତୁ ଆସିମ୍ପଟୋମାଟିକ୍ ମୋତେ ଲାଗୁନି ବଡ଼ ଧରଣର ସେମିତି କିଛି ସର୍ଜ ଆସିବ।
ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରାଜ୍ୟରେ ମଧ୍ୟ କିଛି ଦିନର ବ୍ୟବଧାନରେ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।